ପ୍ରସନ୍ନ ଭୂପିନ୍ଦର ଭେଟଘାଟକୁ ନେଇ ବିଜେଡି ରାଜନୀତିରେ ହଲଚଲ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭେଟିଛନ୍ତି ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ। ଅନେକ ସମୟ ଧରି ଏ ଦୁଇ ନେତାଙ୍କ ଭିତରେ ଆଲୋଚନା ହୋଇଥିବା ବେଳେ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦୁଇ ନେତାଙ୍କ ଭେଟଘାଟକୁ ନେଇ ଏଥିପାଇଁ ଚର୍ଚ୍ଚା ହେଉଛି, କାରଣ ଯେତେବେଳେ ସୁଜାତା ରାଉତ ଓ କାର୍ତ୍ତିକେୟନ ବିଜେଡିରେ ସାମିଲ ହୋଇଥିଲେ, ସେହି ସମୟରେ ଅନୁପସ୍ଥିତ ଥିଲେ ଏହି ଦୁଇ ବରିଷ୍ଠ ନେତା। ପୂର୍ବରୁ ଅନେକ ଥର ଦଳର ଅନେକ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭୂପିନ୍ଦର ସିଂ। ଏଭଳିକି ଭିକେ ପାଣ୍ଡିଆନଙ୍କୁ ନେଇ ଅନେକ ସମୟରେ ଅସନ୍ତୋଷ ମଧ୍ୟ ଛାଡ଼ିଛନ୍ତି। ଏସବୁ ଭିତରେ ସୁଜାତାଙ୍କ ମିଶ୍ରଣ ପର୍ବରେ ଅନୁପସ୍ଥିତ ରହି ପ୍ରସନ୍ନଙ୍କୁ ଭୂପିନ୍ଦର ଭେଟିବା ଅନେକ ଚର୍ଚ୍ଚା ସୃଷ୍ଟି କରିଛି। ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି ନେଇ ଭୂପିନ୍ଦର କହିଛନ୍ତି, ସେ 2 ବର୍ଷ ପୂର୍ବରୁ ବିଜେଡିରେ ଯୋଗ ଦେବାର ଥିଲା। ସେ ସବୁବେଳେ ବିଜେଡି ଓ ନବୀନ ପଟ୍ଟନାୟକଙ୍କ ସହିତ ରହିଛନ୍ତି। ମିଶ୍ରଣ ପର୍ବରେ କାହାକୁ ଡକାଯାଇଥିଲା, କାହାକୁ ଡକାଯାଇନଥିଲା, ସେ ନେଇ ବୁଝିବା ଆବଶ୍ୟକ। କେଉଁ ପାଣି କୁଆଡ଼େ ଯାଉଛି ଅପେକ୍ଷା କରିବା ଜରୁରୀ ବୋଲି ଭୂପିନ୍ଦର କହିଛନ୍ତି। ଆଉ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ନବୀନ ପଟ୍ଟନାୟକ ଆଜି ବି ସବୁଠୁ ଲୋକପ୍ରିୟ ନେତା। ଏବେ ପ୍ରତିଦିନ ବିଜେଡିରେ ନୂଆ ନୂଆ ଲୋକ ଯୋଗ ଦେଉଛନ୍ତି। ଏହା ବିଜେଡି ପାଇଁ ଶୁଭ ଖବର। ସେପଟେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳଙ୍କୁ ହସ୍ପିଟାଲରେ ଭେଟିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ଓ ସିଏମସି ମେୟର ସୁବାସ ସିଂ। ଅସୁସ୍ଥତା ହେତୁ ଏସ୍ସିବି ମେଡିକାଲର ନ୍ୟୁ ମେଡିସିନ ୱାର୍ଡରେ ଚିକିତ୍ସିତ ହେଉଛନ୍ତି ପ୍ରଭାତ। ପ୍ରଭାତଙ୍କ ହିମୋଗ୍ଲୋବିନ୍ ଏବଂ ଭିଟାମିନ୍ ପରିମାଣ ହଠାତ୍ କମିଯିବାରୁ ଶରୀର ଦୁର୍ବଳ ହୋଇଯାଇଛି। ତେଣୁ ତାଙ୍କର ବିଭିନ୍ନ ପରୀକ୍ଷା ନିରୀକ୍ଷା ହେଉଛି। ଏବେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଅସୁସ୍ଥତା ଖବର ପାଇ ତାଙ୍କୁ ଭେଟିଛନ୍ତି ବିଜେଡିର ବରିଷ୍ଠ ନେତା।
ବିଜୁ ଜନତା ଦଳ ଗୋଟେ ବର୍ଦ୍ଧିଷ୍ଣୁ ଦଳ। ବିଜୁ ଜନତା ଦଳ ଆଜି ବି ଓଡ଼ିଶାର ସବୁଠାରୁ ଶକ୍ତିଶାଳୀ ଦଳ ଏବଂ ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକ ଆଜି ବି ସର୍ବାଧିକ ଲୋକପ୍ରିୟ ନେତା। ତେଣୁ ଆମକୁ ଖୁସି ଲାଗେ ଯେ ପ୍ରତିଦିନ ଓଡ଼ିଶାର କୋଣ ଅନୁକୋଣରେ ବହୁ ଲୋକ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି, ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେଉଛନ୍ତି। ଏଇଟା ଶୁଭ ଲକ୍ଷଣ ନା ଅଶୁଭ ଲକ୍ଷଣ? ଏବଂ ଯେତେ ଅଧିକ ଅପ୍ରିୟ ସରକାର ହେଉଛନ୍ତି ତାଙ୍କର ଭୁଲ କାର୍ଯ୍ୟକ୍ରମ ଯୋଗୁଁ, ସେତେ ଅଧିକ ପ୍ରିୟ ବିଜୁ ଜନତା ଦଳ ହେଉଛି, ସ୍ୱାଭାବିକ କଥା। ତେଣୁ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳ ଉପରେ ଲୋକଙ୍କ ଆସ୍ଥା ବଢ଼ି ବଢ଼ି ଯାଉଛି। ତେଣୁ ପ୍ରତିଦିନ ବିଭିନ୍ନ ଅଞ୍ଚଳରୁ ଲୋକ ବିଜୁ ଜନତା ଦଳ ଯୋଗ ଦେଉଛନ୍ତି, ଏଇଟା ଗୋଟେ ଶୁଭ ଲକ୍ଷଣ।
ସେ ଜଏନ୍ କରିବା କଥା 2 ବର୍ଷ ଆଗରୁ ଜଏନ୍ କରିବା ଉଚିତ ଥିଲା। ଆଇଏଏସ୍ରୁ ରିଟାୟାର୍ଡ କଲା ପରେ ସେ ତ କ୍ଲାରିଟି ଥିଲା ଯେ ସେ ରାଜନୀତିକୁ ଆସିବେ, ସେଥିରେ କ'ଣ ଅଛି? ଏବଂ ସେ ନିଷ୍ପତ୍ତିଟା କେବଳ ନେବେ ଦଳର ସଭାପତି ନବୀନ ବାବୁ ନେବେ ସେ ନିଷ୍ପତ୍ତି। ଏବଂ ମୁଁ ତ ପଚାର, ତମେ ମୋତେ ପଚାରୁଛ, ସେଠି ଯେଉଁମାନେ ରହିଛନ୍ତି ସେ ନେତାମାନଙ୍କୁ ପଚାର ଯେ ସେ କାହା କାହାକୁ ଡାକିଥିଲେ, ସେ କାର୍ଯ୍ୟକ୍ରମକୁ କାହା କାହାକୁ ଫୋନ୍ କରି ଡାକିଥିଲେ, ମୋତେ ଫୋନ୍ କରିଥିଲେ କି, ମୋତେ ଡାକିଥିଲେ କି, ସେଟା ପଚାରୁନ।
ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନକୁ ନେଇ ଏବେ ମୁଣ୍ଡ ଟେକିଛି ବିବାଦ। ପୁରସ୍କାର ପ୍ରଦାନରେ ପାତର ଅନ୍ତର କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ଅଭିନେତା ମନୋଜ ମିଶ୍ର। ନିଜ ସୋସିଆଲ ମିଡିଆ ସାଇଟ୍ରେ ମନୋଜ ଉଲ୍ଲେଖ କରିଛନ୍ତି ଯେ ଜୁରିମାନେ ଫିଲ୍ମ ଦେଖୁନାହାନ୍ତି, ବରଂ ମୁହଁ ଦେଖି ପୁରସ୍କାର ଦେଇ ଦେଉଛନ୍ତି। ଅଭିନେତା ହରିହର ମହାପାତ୍ରଙ୍କୁ ଦୁଇ ଦୁଇଟି ପୁରସ୍କାର ମିଳିଥିବାରୁ ତାକୁ ନେଇ ସିଧାସଳଖ ଆକ୍ଷେପ କରିଛନ୍ତି ମନୋଜ। ଆଉ ପ୍ରତିକ୍ରିୟାରେ ହରିହର କହିଛନ୍ତି, ସିନେ ଜଗତରେ 29 ବର୍ଷ ଧରି ଯେଉଁ ପରିଶ୍ରମ କରିଛି ତାର ସୁଫଳ ତାଙ୍କୁ ଏବେ ମିଳିଛି।
2023 ବର୍ଷ ପାଇଁ ଶ୍ରେଷ୍ଠ ମୁଖ୍ୟ ଅଭିନେତା ହରିହର ମହାପାତ୍ରଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ ଧୋରେ ବାବୁ ଧୋ ପାଇଁ।
2023 ଓ 2024 ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ଅଭିନୟ, ନିର୍ଦ୍ଦେଶନା, ସଙ୍ଗୀତ ଏବଂ ଜୀବନବ୍ୟାପୀ ସାଧନା ଭଳି ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠ ବ୍ୟକ୍ତିତ୍ୱଙ୍କୁ ପୁରସ୍କୃତ କରାଯାଇଛି। ଶ୍ରେଷ୍ଠ ଅଭିନେତା ଓ ଜ୍ୟୁରି ସ୍ପେଶିଆଲ କ୍ୟାଟେଗୋରୀରେ ଦୁଇଟି ପୁରସ୍କାର ହାସଲ କରିଛନ୍ତି ଅଭିନେତା ହରିହର ମହାପାତ୍ର, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିନେତା ମନୋଜ ମିଶ୍ର। ନିଜ ସୋସିଆଲ ମିଡିଆ ସାଇଟ୍ରେ ହରିହରଙ୍କ ଉଦ୍ଦେଶ୍ୟରେ କଟାକ୍ଷ କରି ମନୋଜ ଲେଖିଛନ୍ତି, "ହରି ଭାଇ ହାରେନା"। ମନୋଜ କହିଛନ୍ତି, ପୁରସ୍କାର ଚୟନରେ ପକ୍ଷପାତିତା କରାଯାଇଛି। ଫିଲ୍ମ ଦେଖି ନୁହେଁ, ବରଂ ନାଁ ଦେଖି ବିଚାରକ ମଣ୍ଡଳୀ ପୁରସ୍କାର ଦେଇଛନ୍ତି।
ଏଇ ଯେଉଁ ଆୱାର୍ଡ ଡିକ୍ଲେୟାର ହେଲା, ଯେଉଁ ଜୁରିମାନେ ଥିଲେ ସେମାନେ ଫିଲ୍ମ ଦେଖିକି ଆୱାର୍ଡ ଦେଇଛନ୍ତି ନା ଫିଲ୍ମରେ ଯେଉଁ ନାଁ ମାନେ ଅଛନ୍ତି ସେମାନଙ୍କୁ ଦେଖିକି ଆୱାର୍ଡ ଦେଇଛନ୍ତି? ଖାଲି ଏତିକି ମୋତେ ଟିକେ ଜାଣିବାର ଥିଲା। 19-20ରେ 19 ବାଲାକୁ ଆୱାର୍ଡ ମିଳିଗଲେ ଚଳିବ, 18-20ରେ 18 ବାଲାକୁ ଆୱାର୍ଡ ମିଳିଗଲେ ଚଳିବ, କିନ୍ତୁ 20-5, 20-7ରେ ଯଦି 7 ବାଲାକୁ ଆୱାର୍ଡ ମିଳିଯାଏ ନା, ତାହେଲେ ଯେଉଁ ନୂଆ ଜେନେରେସନ୍ ଆସୁଛନ୍ତି ସେମାନେ ହୋପଲେସ୍ ହେଇଯିବେ।
ପୁରସ୍କାରକୁ ନେଇ ଉଠିଥିବା ବିବାଦର ଉତ୍ତର ରଖିଛନ୍ତି ଅଭିନେତା ହରିହର ମହାପାତ୍ର। କହିଛନ୍ତି, ତାଙ୍କୁ 2 ବର୍ଷ ପାଇଁ ଦୁଇଟି ପୁରସ୍କାର ମିଳିଛି, ଯାହା ତାଙ୍କ 29 ବର୍ଷର ପରିଶ୍ରମର ଫଳ।
ଯଦି ଆଜି ମୁଁ ଧୋରେ ବାବୁ ଧୋ ପାଇଁ ଶ୍ରେଷ୍ଠ ଅଭିନେତା ଆୱାର୍ଡ଼ ପାଇଛି, ତା ପଛରେ ଗୋଟେ ସଂଗ୍ରାମ, 20 28 ବର୍ଷର, 28-30 ବର୍ଷର ସଂଗ୍ରାମ, ଗୋଟେ ଉପଲବ୍ଧି। ଜଣେ ପାଠ ପଢ଼ିଥିବା କଳାକାର ହିସାବରେ, ଅଭିନୟ ଶିଖିଥିବା କଳାକାର ହିସାବରେ ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୋତେ ବେଷ୍ଟ ଆକ୍ଟର ଆୱାର୍ଡ଼ ମିଳୁ ଏବଂ ପ୍ରଭୁଙ୍କର ଇଚ୍ଛା, ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ଏବଂ ମୋର ପରିଶ୍ରମ ତିନିଟି ମିଶିଲା ପରେ ହୁଏତ 28 ବର୍ଷ ପରେ ମୁଁ ଏଇ ଆୱାର୍ଡ଼ ଦୁଇଟିକି ପାଇବାକୁ ସକ୍ଷମ ହେଇଛି।
2020 ମସିହାରୁ 2025 ମସିହା ପର୍ଯ୍ୟନ୍ତ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇନଥିଲା। ଗତବର୍ଷ 2025 ମସିହାରେ 2020, 2021 ଏବଂ 2022 ଏକକାଳୀନ 3 ବର୍ଷ ପାଇଁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏ ବର୍ଷ 2023 ଓ 2024 ଏକକାଳୀନ 2 ବର୍ଷ ପାଇଁ 32 ବିଭାଗରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। କିନ୍ତୁ ଚଳିତ ଥର ପୁରସ୍କାର ଚୟନକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ଭୁବନେଶ୍ୱରରୁ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।